ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ନିଷ୍ପତ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଜାତୀୟ ସୁରକ୍ଷା ପରାମର୍ଶଦାତା ରହିବେ ଅଜିତ ଡୋଭାଲ। ସୁରକ୍ଷା ପ୍ରସଙ୍ଗରେ ବିଭିନ୍ନ ମଞ୍ଚରେ ଭାରତକୁ ସଫଳତା ଦେବାରେ ଅଜିତ ଡୋଭାଲଙ୍କ ପ୍ରମୁଖ ଭୂମିକା ରହିଛି। ମୋଦି ସରକାରଙ୍କ ପ୍ରଥମ ପାଳିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ପଦବୀ ସୃଷ୍ଟି କରାଯାଇଥିଲା। ଲଣ୍ଡନ ନୁହେଁ, ଆମେରିକା କି ନେଦରଲାଣ୍ଡସ୍ ଯାଅ। ସିବିଆଇର ସ୍ୱତନ୍ତ୍ର ଅଦାଲତ ଆଜି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ 6 ସପ୍ତାହ ପାଇଁ ବିଦେଶ ଯିବାକୁ ଅନୁମତି ଦେଇଛନ୍ତି। ସେ ଏହି ସମୟ ଭିତରେ ନିଜର ଚିକିତ୍ସା ପାଇଁ ଆମେରିକା ଏବଂ ନେଦରଲାଣ୍ଡସକୁ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ରବର୍ଟ ଭଦ୍ରାଙ୍କ ଅନ୍ତନଳୀରେ ଟ୍ୟୁମର ହୋଇଛି। ଚିକିତ୍ସା ପାଇଁ ସେ ଲଣ୍ଡନ ଯିବାକୁ ସିବିଆଇର ସ୍ୱତନ୍ତ୍ର ଅଦାଲତରେ ଆବେଦନ କରିଥିଲେ। ଏହା ପୂର୍ବରୁ ସେ ବିଦେଶ ଯିବାକୁ ଇଡିଙ୍କୁ ଅନୁମତି ମାଗିଥିଲେ ମଧ୍ୟ ଇଡି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ପରେ ସେ ସିବିଆଇର ସ୍ୱତନ୍ତ୍ର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।